ଜିହ୍ୱା ଆସ୍ୱାଦନ କରଇ ତାର ପ୍ରସାଦ ନିତ୍ୟ। ଆଜ୍ଞା ଚିନ୍ତା କଲେ, ଆମର ଆଖି କେତେଟା? ଦୁଇଟା, କିନ୍ତୁ କାମ କେତେଟା ନା ଗୋଟେ, କେବଳ ଦେଖିବା। ହାତ କେତେଟା ନା ଦୁଇଟା, କାମ କେତେଟା ନା ଗୋଟେ, କେବଳ ସ୍ପର୍ଶ କରିବା, ଧରିବା। ପାଦ ଦୁଇଟା, କିନ୍ତୁ କାମ କେତେଟା ନା ଗୋଟିଏ, କେବଳ ଚାଲିବା, ପଦପାତ କରିବା। କାନ ଦୁଇଟା, କାମ କେତେଟା? ଗୋଟିଏ, କେବଳ ଶୁଣିବା। ଜିଭ ଗୋଟିଏ, କାମ କେତେଟା ନା ଦୁଇଟା, ଗୋଟେ ଭଜନ କରିବା ଆଉ ଗୋଟେ ଭୋଜନ କରିବା। ଏଠି ବାବା ବାୟା କହିଲେ ଜିହ୍ୱା ଆସ୍ୱାଦନ କରଇ ତାର ପ୍ରସାଦ ନିତ୍ୟ, ସେ ଭଗବାନଙ୍କର ପ୍ରସାଦକୁ ହିଁ ପାଇବା, ଯାହାକି ଜିହ୍ୱା ଆସ୍ୱାଦନ କରିବ। ଆଉ ଜିହ୍ୱା କ'ଣ ଆସ୍ୱାଦନ କରିବ ନା ଭଗବାନଙ୍କର ଭଜନ ଆଉ ଭୋଜନ ଏ ଜିହ୍ୱା ମାଧ୍ୟମରେ ହେବ ବୋଲି ବାବା ବାଇଆ କହୁଛନ୍ତି। ଏ ଜୀବନର କିଛି ମୂଲ୍ୟବୋଧ ରହିଲା ନାହିଁ, କିନ୍ତୁ ଯଦି ହରି ଭଜନରେ ଦିନ ବିତି ଯାଇଥାନ୍ତା, ଯେମିତି ଆମ ଗୁରୁଦେବ କହିଛନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲାଣି ତୋର ଗଣି ଗଣି ଟଙ୍କାରେ। ତ ଦିନ କେମିତି ଗଲା ନା ଟଙ୍କା ଗଣି ଗଣି ଗଲା। ଦିନ କ'ଣ ହରି କହି କହି ଗଲା? ସବୁ ତ ମୋରି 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 ମୋରି, ଆଉ ହରି କହିବାକୁ ବେଳ କାହିଁ? ଆଉ ହରି କହିବାକୁ ବେଳ ନାହିଁ, ଆଉ କୃଷ୍ଣ କୃଷ୍ଣ କହିବାକୁ ବେଳ ନାହିଁ। ମାତ୍ର ଜିହ୍ୱା ସେ କୃଷ୍ଣଙ୍କର ଭଜନ କରିବ ଆଉ ଜିହ୍ୱା ସେ କୃଷ୍ଣଙ୍କର ଭୋଜନ କରିବ। ମୁଖ୍ୟତଃ ଦୁଇଟା। ଆମ ଗୁରୁଦେବ କୁହନ୍ତି, ତମେ ଯଦି ଭଜନ କରିବ, ଭଜନ କରିଲେ ଭଗବାନଙ୍କ କୀର୍ତ୍ତନ କରିବ, ଭଜନ କରିବ, ଭଜନ ତମ ପଛେ ପଛେ ଗୋଡ଼େଇବ। ଆଉ ତମେ ଯଦି ଭୋଜନ ପଛରେ ଗୋଡ଼େଇବ, ତାହେଲେ ଭଗବାନଙ୍କ ଭଜନରୁ ବଞ୍ଚିତ ହେବ, ଯାହାଫଳରେ ତମେ ସୁସ୍ୱାଦୁ ଭୋଜନ କରିପାରିବ ନାହିଁ। ତ ସେଇ ଭଗବାନ ଆମମାନଙ୍କୁ କୃପା କରିଛନ୍ତି, କରୁଣା କରିଛନ୍ତି, ମଣିଷ ଶରୀର ଦେଇଛନ୍ତି। ଆମେ ଯେଉଁ ଜିହ୍ୱାରେ ତାଙ୍କର ପ୍ରସାଦକୁ ନିତ୍ୟ ଭୁଞ୍ଜି ପାରିବା, ତାଙ୍କର ପ୍ରସାଦକୁ ଆମେ ଆସ୍ୱାଦନ କରିପାରିବା। କାରଣ ପ୍ରସାଦର ଅର୍ଥ ହେଲା ଦୁଇଟା, ଗୋଟେ ନୁହେଁ। କ'ଣ ଏମିତି କୁହନ୍ତି, ନିଅନ୍ତୁ ଆଜ୍ଞା, ଏ ହେଲା ଜଗନ୍ନାଥଙ୍କର ପ୍ରସାଦୀ ମାଳା। ଆରେ ପ୍ରସାଦୀ ମାଳା କ'ଣ ନା ମହାପ୍ରଭୁଙ୍କର ହେଲା କୃପା। ଆପଣଙ୍କ ନିକଟକୁ ମହାପ୍ରଭୁଙ୍କ କୃପା ଆସିଗଲା। ପ୍ରସାଦ କହିଲେ କୃପା। ପୁଣି ପ୍ରସାଦ ଶବ୍ଦ ଅର୍ଥ କ'ଣ? ପ୍ରସାଦ ଶବ୍ଦ ଅର୍ଥ ହେଲା ଆମେ ଯେଉଁ ଅନ୍ନ ପ୍ରସାଦ ପାଉଛେ ତାକୁ ପ୍ରସାଦ ବୋଲି ମଧ୍ୟ କୁହାଯାଏ। ପ୍ରସାଦ ଆଉ ଗୋଟେ ହେଲା ଅନ୍ନ ପ୍ରସାଦକୁ ଆମେ ପ୍ରସାଦ ବୋଲି କହୁଛେ। ଆଉ ପ୍ରସାଦ ଶବ୍ଦ ଅର୍ଥ ହେଲା କୃପା। ପ୍ରସାଦ, ପ୍ରାସାଦ, ଯାହାକି ଘରକୁ ମଧ୍ୟ ପ୍ରାସାଦ ବୋଲିକି, ସେ ପ୍ରସାଦ ନୁହେଁ, ସେ ପ୍ରାସାଦ ବୋଲିକିରି କୁହାଯାଏ। ତ ସେଇଭଳି ଏଇଠି ବାବା ବାଇଆ କହୁଛନ୍ତି, କର୍ଣ୍ଣେ ଯାହା ଯିବ ଶୁଣଇ ଅଟେ, ତା କଥା ଅମୃତ ଅଟେ, ତା କଥା ଅମୃତ। ଜିହ୍ୱା ଆସ୍ୱାଦନ କରଇ ତାର ପ୍ରସାଦ ନିତ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ନାସାରେ ଆଘ୍ରାଣ ହୋଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ପାଦଟି କରଇ ଗମନ ତାର ଦର୍ଶନ ପାଇଁ, ହସ୍ତଟି କରିଣ କର୍ମ ତାହାକୁ ସମର୍ପଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଅଙ୍ଗସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ, ସ୍ପର୍ଶ ବିହୀନ ହୋଇଲେ ମରଇ କଲବଲେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ପ୍ରଭୁ ସଚିଦାନନ୍ଦ।
ବହୁ ରୂପ ଯେହ୍ନେ ନଚାନ୍ତି ପଶିଣ ନରେ ତହିଁ, ସକଳ ଜୀବରେ ପଶିଣ ସେହି ଏକା ନାଚଇ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଏଭାବେ ହୋଇଲେ ପଥିକ ହୁଏ ମାର୍ଜିତ ଜ୍ଞାନ, ଜ୍ଞାନାଲୋକେ ହୁଏ ଦର୍ଶନ ସେହି ପରମ ବ୍ରହ୍ମ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ପର ଆପଣାର ପ୍ରଭେଦ ବ୍ରହ୍ମଦର୍ଶୀ ନ ରଖେ, ସର୍ବପ୍ରାଣୀଙ୍କର କରମ ପ୍ରିୟ ଚଳେ ସୁପଥେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଶ୍ରୀ ସଦଗୁରୁଦେବ ଭଗବାନ କେ।
ଜୟ।
ନାସାରେ ଆଘ୍ରାଣ ହୁଏ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା। ତ ନାସାରେ ଆମର ସେଇ ଆଘ୍ରାଣ ଆସିବା ଦରକାର ଯାହା ପାଇଥିଲେ କିଏ? ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବ। ଜୟଦେବ ନିଜେ ବସିଛନ୍ତି ପୋଥି ପାଖରେ ଗୀତ ଗୋବିନ୍ଦକୁ ଲେଖିବା ପାଇଁ। କିନ୍ତୁ ଯେତେବେଳେ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଲେଖିଛନ୍ତି, ତାପର ପଦଟି କ'ଣ ହେବ ତାଙ୍କୁ ଆଉ ଜଣାପଡ଼ିନାହିଁ। ଗଲେ ସ୍ନାନ କରିବା ପାଇଁ। ସ୍ନାନ କରି ଗଲାବେଳକୁ ପୁଣି ଆସି ପହଞ୍ଚିଗଲେ କିଏ? ଜୟଦେବଙ୍କ ରୂପଧାରୀ ସ୍ୱୟଂ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସି ପହଞ୍ଚି ଯାଇଛନ୍ତି। ଆସି ମହାପ୍ରଭୁ କହିଲେ, ପଦ୍ମା, ଆଉ ତାଙ୍କ ପତ୍ନୀଙ୍କ ନାଁ ଥିଲା, ଜୟଦେବଙ୍କ ପତ୍ନୀଙ୍କ ନାଁ ଥିଲା ପଦ୍ମାବତୀ। ଆସି କହିଲେ, ପଦ୍ମା, ଆଉ ଟିକେ ପୋଥି ନେଇ ଆସ, ଲେଖନୀ ମୁନି ନେଇ ଆସ। ମୁଁ ବର୍ତ୍ତମାନ ଯେଉଁ ଲେଖୁଥିଲି ସ୍ମରଗରଳ ଖଣ୍ଡନ ମମ ଶିରସି ମଣ୍ଡନ, ସେଇଟା ମନେ ପଇଲା, ତାପର ପଦକୁ କ'ଣ ସୂଚେଇବ ମନେ ପଇଲା, ଆଉ ଏବେ ଲେଖିଦେଇକିରି ହିଁ ଯିବି, କାଳେ ସେତେବେଳେ ଗାଧେଇକି ଆସିଲା ବେଳକୁ ଭୁଲିଯିବି, ତ ଏକାଥରେ ମନେ ପଡ଼ୁଛି ଲେଖିକି ଯିବି ଆଉ କ'ଣ। ପଦ୍ମାବତୀ କହିଲେ, କି ବ୍ୟକ୍ତି ତମେ, କି ଲୋକ ତମେ, ଏ ତମେ ସ୍ନାନ କରିନ, ସେଇ କବିତା ଲେଖୁଛ ବସିକି? ନା, କାମଟା କରିଦେଇକି ତ ଯିବି ସାଙ୍ଗେ ସାଙ୍ଗେ ଆଉ କ'ଣ। ଲେଖିଦେଲେ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ। ସେ ଘର ଖାଲି ଚନ୍ଦନ କର୍ପୂର ଅଗୁରର ବାସ୍ନା ହେଲା। କାହିଁକି ନା ଯେହେତୁ ଭଗବାନ ଜଗନ୍ନାଥ ଆସିଥିଲେ, ପ୍ରଭୁ କୃଷ୍ଣ ଆସିଥିଲେ। ଆଉ ଯେତେବେଳେ ଜୟଦେବ ଆସି ଫେରି ଦେଖନ୍ତି, କହିଲେ ଆଗ କ'ଣ ଏମିତି ଚନ୍ଦନ କର୍ପୂର ଅଗୁରର ବାସ୍ନା ହେଉଛି, କି କଥା? ପୁଣି ଜୟଦେବ ସାଙ୍ଗେ ସାଙ୍ଗେ ଜଗନ୍ନାଥ ମହାପ୍ରଭୁ ଆସିଲେ ଗଲେ, କିନ୍ତୁ ଜୟଦେବ ରୂପ ଧରିକି ଆସିଥିଲେ ନା, ଠିକ୍ ଯାଇଛନ୍ତି ତ ଜୟଦେବ ଆସିଗଲେ। ପଦ୍ମାବତୀ କହିଲେ, କ'ଣ ସ୍ନାନ ଏତେ ଶୀଘ୍ର ସରିଗଲା, ତମେ ସ୍ନାନ କଲ ନା? ନା, କ'ଣ ସେଠି କରୁଥିଲ ରେ, ସ୍ନାନ ଏତେ ଶୀଘ୍ର କ'ଣ ସରିଯାଏ? ନା, ମୁଁ ତ ଗଲିଣି କେତେବେଳୁ ହେଲାଣି, ଆଉ 10-15 ମିନିଟ୍ ହେଲା ଗଲିଣି, ମୁଁ କେତେ ସମୟ ହେଲା ଗଲିଣି, ପୁଣି ମୋତେ ତମେ କହୁଛ ଏତେ କମ୍ ସମୟ ଭିତରେ ଆସିଲନି? ନା, କ'ଣ ତମେ ପା ଏଇ ମଝିରେ ଆସିନଥିଲ କି ମୋ ପାଖକୁ ପଦ୍ୟ ଏଇ ଯେଉଁ ତମର ଗୀତ ଗୋବିନ୍ଦ ଲେଖିବା ପାଇଁ ତମେ ଆସିନଥିଲ କି? ନା, ହଁ, ମୁଁ କାହିଁ ଆସିବି ଯେ, ମୋର କ'ଣ ଦରକାର ଆସିବା, ମୋର ତ ସେ ପଦଟା ମନେ ପଡ଼ୁନି, କ'ଣ ହେବ, ମୁଁ ତ ସେଇଟା ଚିନ୍ତା କରୁଛି, ମୁଁ କାହିଁ ଆସିବି? ନା, କି ଆଚ୍ଛା କଥା କହୁଛ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ଏ ତମେ ପା ନିଜେ ଆସିକି ତମ କବିତା ଲେଖିକି ଯାଇଛ। ନା, ସତ କହୁଛ? ନା, ହଁ। ନା, ମୁଁ ତ କାହିଁ ଆସିନି। କବିତାରେ ଦେଖିଲା ବେଳକୁ ଲେଖା ହେଇଛି କ'ଣ, ପୋଥିରେ କ'ଣ ଲେଖା ହେଇଛି? ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର। ପରିପୂର୍ଣ୍ଣ ହେଇଯାଇଛି ଏ ପଦଟି। ଆଉ ନିଜେ ସେ ପୋଥି, ସେ ଘର ଚନ୍ଦନ କର୍ପୂର ଅଗୁରର ବାସ୍ନାରେ ମହକି ଉଠିଛି। ନାସାରେ ଆଘ୍ରାଣ ହୋଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେଇ ଭାବନା। ଜୟଦେବ ଚିନ୍ତା କଲେ, ନାସାରେ ମୁଁ ଆଜି ଯାହା ଆଘ୍ରାଣ କଲି, ବାବା ବାୟା ଯେଉଁ କଥା କହିଲେ, ସେଇ ବାସନା ମୋତେ ସଦା ହଉ, ସେ ଭଗବାନ କୃଷ୍ଣ ମୋ ନିକଟରେ ସଦା ସର୍ବଦା ଥାନ୍ତୁ। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼ ପ୍ରଭୁ ହେ,
ତା ବିନା ଆଉ କେ ବଡ଼।
କୃଷ୍ଣ ବୋଲି
ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼।
ଯା ମୁରଲୀ ସ୍ୱନ ବାଜନ୍ତେ ଶ୍ରୁତିରେ,
ଯା ମୁରଲୀ ସ୍ୱନ ବାଜନ୍ତି ଶ୍ରୁତିରେ,
ଯା ମୁରଲୀ ସ୍ୱନ ବାଜନ୍ତେ ଶ୍ରୁତିରେ,
ଯା ମୁରଲୀ ସ୍ୱନ ବାଜନ୍ତି ସ୍ମୃତିରେ,
ଖଗ ମୃଗ ହୁଅନ୍ତି ଜଡ଼ ପ୍ରଭୁ ହେ,
ଖଗ ମୃଗ ହୁଅନ୍ତି ଜଡ଼
ପ୍ରଭୁ ହେ, ଖଗ ମୃଗ ହୁଅନ୍ତି ଜଡ଼।
ପ୍ରଭୁ ହେ, ଖଗ ମୃଗ ହୁଅନ୍ତି ଜଡ଼।
ବୋଲେ ଭକ୍ତବତ୍ସଳ ଭଗବାନ କି କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼।
ଜୟ।
ଯା ମୁରଲୀ ସ୍ୱନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ହନ୍ତି ଜଡ଼।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେବଳ ତାଙ୍କଠୁ ବଡ଼ ଆଉ କିଏ ଥାଇପାରେ? ତ ଚନ୍ଦନ କର୍ପୂର ଅଗରର ବାସ୍ନାରେ ମହକି ଉଠିଲା ସେ ଘର। ବାବା ବାଇଆ କହିଲେ, ନାସାରେ ଆଘ୍ରାଣ କରଇ ହୁଅଇ ସଦା ସେଇ ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା।